କଥା କ'ଣ କି ସାଙ୍ଗମାନେ, ଆଜି ଉପର ବେଳା ମୋ ଭାରି ଇଚ୍ଛା ହେଲା କ'ଣ ଟିକେ ଚଟପଟା ଖାଇବା ପାଇଁ, ତ ବନେଇ ଦେଇଥିଲି ମସଲା ପାସ୍ତା। ଆଉ ପ୍ରଥମେ କଡ଼େଇରେ କିଛି ପାଣି ଗରମ କରି ପକେଇଦେଲି କିଛି ରିଫାଇଣ୍ଡ ଅଏଲ୍ ଆଉ ସବୁ ପାସ୍ତା। ପାସ୍ତା ସିଝିଲା ପରେ ତାକୁ ଛାଣିକି ଭଲ ଭାବରେ ଧୋଇ ଦେଇଥିଲି ପାଣିରେ। ଆଉ ଗୋଟେ ମ୍ୟାଗିକୁ ଗୁଣ୍ଡ କରି ସିଝେଇ ଢାଳି ଦେଇଥିଲି ପାସ୍ତା ଉପରେ। ମ୍ୟାଗି ମସଲାଟା ଆମେ ପରେ ୟୁଜ୍ କରିବା। ଏବେ ବସିଲା କଡ଼େଇ, ପଡ଼ିଲା କିଛି ରିଫାଇଣ୍ଡ ଅଏଲ୍ ଆଉ ତେଲ ଗରମ ହେବା ପରେ ପଡ଼ିଲା କିଛି ପିଆଜ ଆଉ କଞ୍ଚା ଲଙ୍କା। ପିଆଜକୁ ଆମେ 30 ସେକେଣ୍ଡ ଭାଜି ସାରିଲା ପରେ ପଡ଼ିଲା କାଟିକି ରଖିଥିବା କ୍ୟାପ୍ସିକମ୍, ଗାଜର, ବିଟ୍ ଆଉ ବନ୍ଧାକୋବି। ଆଉ ତା ଉପରେ ପଡ଼ିଲା ବିଟ୍ ଲୁଣ, chilli flakes, tomato ketchup, soya sauce ଆଉ ମ୍ୟାଗି ମସଲା। ଆଉ ଏସବୁକୁ ଗୋଳେଇ ଘାଣ୍ଟି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଚାଲିବା। ଆଉ ହଁ, ଭେଜିଟେବୁଲକୁ ଆମେ ବେଶୀ ସିଝେଇବାନି, କଞ୍ଚା କଞ୍ଚା ଥିଲେ ନା ଭାରି ଟେଷ୍ଟ। ଆଉ ଏବେ ଏଥିରେ ଆଡ଼୍ କରିବା ପାସ୍ତା ଆଉ ମ୍ୟାଗି, ଆଉ ତାକୁ ଭଲ ଭାବରେ ଗୋଟେ ମିନିଟ୍ ଭାଜି ସାରିଲା ପରେ ରେଡ଼ି ହେଇଗଲା ମସଲା ପାସ୍ତା। ଆଉ ଏବେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ଧନିଆ ପତ୍ର ଆଉ କାଢ଼ି ନେବା ଗୋଟେ ସର୍ଭିଂ ପ୍ଲେଟ୍କୁ। ଆଉ ଏଥିରେ ଆଡ଼୍ କରିବା ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ଛଣା ସେଉ, ପିଆଜ ଆଉ ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମସଲା ପାସ୍ତାର ଲୁକିଂ ଆଉ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye and thank you.